ସଭା, ସମାବେଶ, ଶୋଭାଯାତ୍ରା। ଅନ୍ତର୍ଜାତୀୟ ମହିଳା ଦିବସରେ ଦଳୀୟ ସ୍ତରରେ ନାରୀ ଅଧିକାର ଓ ସମ୍ମାନ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ଆଉ ତା ସାଙ୍ଗକୁ ମହିଳା ଦରଦୀ ରାଜନୀତି ବି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତ କରିବା ଲାଗି ଦଳର ଉଦ୍ୟମ ଓ ପଦକ୍ଷେପର ତାଲିକା ରଖିଛନ୍ତି। ମହିଳା ସଂରକ୍ଷଣ କାର୍ଡ ଖେଳିଛନ୍ତି। ମାମାନେ ଜନ୍ମରୁ ନେତା ବୋଲି କହିବା ସହ ସେମାନଙ୍କ ଅଧିକାର ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ଆଉ ସେପଟେ କଟକ ମାହାଙ୍ଗାର ବରାହିପୁରରେ ମହିଳା ସମାବେଶ କରି ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି ବିଜେପି। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରଶ୍ନ କରିଛନ୍ତି, ବିଜେଡି ଯଦି ମାଙ୍କୁ ସମ୍ମାନ ଦେଉଥାଏ, ତେବେ ମାହାଙ୍ଗାରେ 4 ଜଣ ମହିଳାଙ୍କୁ ବିଧବା କରାଗଲା କାହିଁକି? 4.5 କୋଟି ଓଡ଼ିଶାବାସୀଙ୍କୁ ନବୀନ ତାଙ୍କ ପରିବାର ବୋଲି କହୁଛନ୍ତି। କୁଳମଣି ବରାଳ, ପରୀ କ'ଣ ତାଙ୍କ ପରିବାର ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ଶୈଳୀ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ କଲ୍ୟାଣ ଓ ଅଧିକାର ପାଇଁ ବିଜୁ ଜନତା ଦଳର ଲଢ଼ାଇ ଜାରି ରହିବ।
बीजू जनता दल के नेता लोग यहाँ के चार महिलाओं को विधवा बना दिए। ये हमने पूछना चाहते हैं कि नवीन बाबू क्यों चुप बैठे? वैसा ही परी का भी हत्या हुआ था। ये केवल परी की बात नहीं है। आज यहाँ ओडिशा में लगभग 27,000 बच्चों की तस्करण हुई है। इस पर कौन से कार्याचरण लिया है यहाँ के सरकार, यही पूछना चाहते हैं।
ସେହିପରି ବିଜେଡି ମହିଳାଙ୍କୁ କେବଳ ଭୋଟ ଦୃଷ୍ଟିରୁ ଦେଖୁଛି, ବିଜେପି ମହିଳାଙ୍କୁ ଭୋଟ ନୁହେଁ ସମ୍ମାନ ଦୃଷ୍ଟିରୁ ଦେଖୁଥିବା କହି ମହିଳାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପର ତାଲିକା ରଖିଛନ୍ତି ଡି ପୁରନ୍ଦେଶ୍ୱରୀ।
प्रधानमंत्री नरेंद्र मोदी ने हमारे बेटी और हमारे माँ के इस कष्ट को, इस आपदा को दृष्टि में रखते हुए उन्होंने कहा कि हर घर में शौचालय होगा। ये केवल और केवल महिलाओं के सम्मान रखने के लिए।
ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ କିନ୍ତୁ ମହିଳା ଦିବସକୁ ଆଜି କଳା ଦିବସ ଭାବେ ପାଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଠକିଥିବା ଅଭିଯୋଗରେ ପ୍ରତିବାଦ କରି ମୁହଁରେ କଳା ପଟି ବାନ୍ଧି ଧାରଣା ଦେଇଛନ୍ତି ମହିଳା କଂଗ୍ରେସ କର୍ମୀ। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ମହିଳାଙ୍କ ଅବସ୍ଥା କ'ଣ, କିଭଳି ଓ କେତେ ହିଂସା ଘଟୁଛି ତାହା ସମସ୍ତେ ଜାଣିଛନ୍ତି।
ଓଡ଼ିଶାରେ କ'ଣ ଭାରତବର୍ଷରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ଆଜି ନିର୍ବାଚନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କ ମନେ ପଡ଼ୁଛି। 21 ବର୍ଷ ହେଲା କେଉଁଠି ଥିଲେ? ଏବେ ମିଶନ ଶକ୍ତି କରି ମହିଳାମାନଙ୍କୁ ଉତ୍ସାହିତ କରିବ, ଯେମିତି ପିଠା ଯୋଜନା। ଇଏ ପୁଣି ନିର୍ବାଚନ ପରେ କ'ଣ ହେବ କେହି କହିପାରିବେନି। ପ୍ରକୃତ ପକ୍ଷରେ ମହିଳାମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ।
Bureau report, OTV.